କରାଯାଇଛି ବର୍ଷାକୁ ନେଇକି, ବିଶେଷ ଭାବରେ ଓଡ଼ିଶାରେ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି। ଏବଂ ଇଏ ଆଲର୍ଟ ଆପଣ ଦେଖିପାରୁଛନ୍ତି, ଠିକ୍ 28ରୁ 29 ତାରିଖ ବେଳକୁ ଉପକୂଳ ଓଡ଼ିଶା ବେଲ୍ଟଟିକୁ ଅରେଞ୍ଜ ଆଲର୍ଟ ସମ୍ପୂର୍ଣ୍ଣ ଭାବରେ ଜାରି କରାଯାଇଛି ବର୍ଷାକୁ ନେଇକି।
ଆପଣ ଦେଖାଉଛନ୍ତି ମ୍ୟାପ୍ ମାଧ୍ୟମରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଆମେ ଟିକେ ଆମ ଦର୍ଶକମାନଙ୍କୁ ବାତ୍ୟାର ବିସ୍ତୃତି, ବର୍ଷାର ବିସ୍ତୃତି ଉପରେ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଏବଂ ଇଏ ହେଉଛି ଅବପାତର ପ୍ରଭାବ କେମିତି ରହିପାରେ। ସାମୁଦ୍ରିକ ଝଡ଼, 24ରେ ବାତ୍ୟା ହେବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 27ରୁ ବଢ଼ିବ ବର୍ଷାର ବିସ୍ତୃତି ଏବଂ 27ରେ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା ହେବ। 28ରେ ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆପଣ ଯୋଉ ମୋ ସହଯୋଗୀ ମନୀଷା ଯେମିତି ମ୍ୟାପ୍ ମାଧ୍ୟମରେ ଦେଖାଉଥିଲେ, ଯେଉଁ ଉପକୂଳ ବେଲ୍ଟରେ ଯାହା ସବୁ ଅରେଞ୍ଜ ଚିହ୍ନିତ ହୋଇଛି ଏବଂ ସେଠି ଦେଖିବା କି ପ୍ରବଳ ବର୍ଷା ହେବ। ବିଶେଷ କରିକି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାର ଡିଟେଲ୍ସ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ରଖୁଥିଲୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 26ରେ ବାତ୍ୟା, 27ରେ ପବନର ବେଗ ବଢ଼ିବ, 70 କିଲୋମିଟରରୁ 80 କିଲୋମିଟର ରହିପାରେ। 26ରେ ସାମୁଦ୍ରିକ ଝଡ଼, 24ରେ ସୁଦୃଶ୍ୟ ଲଘୁଚାପ। ଇଏ ପୁରା ଗତିପଥ, ଏଇ ଯେଉଁ ଗତିପଥ ଆପଣ ଦେଖୁଛନ୍ତି, ଏହା ହେଉଛି ଫାଇନାଲ ଗତିପଥ ନୁହେଁ। ଗତିପଥ ରିକର୍ଭ କରିପାରେ, ଗତିପଥ ପରିବର୍ତ୍ତନ ହୋଇପାରେ। କାହିଁକି ନା ଆପଣ ଜାଣନ୍ତି, ଇଏ ହେଉଛି ଗତିପଥ, କେଉଁ ମୁହୂର୍ତ୍ତରେ ବାତ୍ୟାର ଉପରେ ମଧ୍ୟ ବିଶ୍ୱାସ ନଥାଏ। ପୂର୍ବରୁ ଅନେକ ବାତ୍ୟା ମଧ୍ୟ କେଉଁ ମୁହୂର୍ତ୍ତରେ କେତେବେଳେ ମଧ୍ୟ ଅନେକ ଗତିପଥ ରିକର୍ଭ ମଧ୍ୟ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କୁ ଦେଖାଉଛୁ ବାତ୍ୟାର ଗତିପଥ ଇଏ ବର୍ତ୍ତମାନର, ଆଗକୁ ଏ ଚିତ୍ର।